ଏଇଭଳି ଲୋକ ଆସିକି ଭିତରେ ବସିବା ହେଲା, ଆମକୁ କୁହାହେଲା ଅପେକ୍ଷା କରନ୍ତୁ। କିନ୍ତୁ ମ୍ୟାଡାମ, ମୋର କହିବା କଥା, ଯୋଉମାନେ ଆସିଛନ୍ତି ମାନେ 1ରୁ 100, 200ରୁ 300 ଏମିତି ଡାକିଲେ ସେଇଟା କଣ ସିଷ୍ଟମେଟିକ ହବ? ସମସ୍ତେ ବି ତାଙ୍କ ଦୁଃଖଟା ବି କହିପାରିବେ, କାରଣ ସେଠି ଏତିକି କ୍ରାଉଡ ହେଲା ବୋଲି ତ ଅନଲାଇନ ହେଲା ନା। ଏବେ ଯଦି ସେମାନେ ମତେ କହୁଛନ୍ତି, ତାଙ୍କର ଯୁକ୍ତି ହେଲା ଫାଷ୍ଟ କଣ ଫାଷ୍ଟ କମ୍ ଫାଷ୍ଟ ସର୍ଭ। ଏଠି କଣ, ଏଠି ତ ଖାଦ୍ୟ ଦିଆ ହଉନି ଯେ ଫାଷ୍ଟ କମ୍ ଫାଷ୍ଟ ସର୍ଭ। ଆମେ ଯୋଉ ଅନଲାଇନ କଲୁ କାହିଁକି? ଲୋକ ସ୍ୱସ୍ତିରେ ଯାଇକି ସିଏମ କୁ ଦେଖା କରିପାରିବେ, ତାଙ୍କ ସମସ୍ୟା କହିପାରିବେ।
ତ ଆପଣ ଅଭିଯୋଗ କରୁଛନ୍ତି ନିଜ ଲୋକଙ୍କୁ ପ୍ରାୟୋରିଟି, ଏଭଳିଆ କିଛି?
ହଁ, ୟେସ୍, ସେମାନଙ୍କର ମାନେ ସେମାନେ କଣ କରୁଛନ୍ତି, ପ୍ରିୟାପ୍ରୀତି ତୋଷଣ କରିକି ପ୍ରକୃତରେ ଲିଟିଗେସନ ଆରମ୍ଭ ହଉଛି ଆମର। ମ୍ୟାଡାମ, ମୋର ମନେକର ଯାହା ସମସ୍ୟା ଅଛି, ସିଏମ ତ ଯାଇକି ମୋ ଘରକୁ ଦେଖିପାରିବେନି ନା। ମୋ ଘରକୁ ଯାଇକି ଦେଖିବେ କି ଏଇଟା ଏ ଲୋକର ଅସୁବିଧା? ସେ ମନେକର କଲେକ୍ଟରକୁ ଦେଲେ, ଆଇଆଇସି କି ଦେଲେ, ଏଇ ସେକ୍ରେଟେରିଏଟର ଲୋକଙ୍କୁ ଦେଲେ, ତାଙ୍କ ଲୋକମାନଙ୍କୁ ଦେଲେ, ସେମାନେ କଣ କରୁଛନ୍ତି?
ମାଉସୀ, କୋଉ ସମସ୍ୟା ନେଇକି ଆପଣ
1000 ଭିତରେ କେତେ ନମ୍ବର ଆପଣଙ୍କର ଥିଲା?
ମୋର 373। ୟେସ୍।
ମାଉସୀ, କୋଉ ସମସ୍ୟା ନେଇ ଆପଣ ବାରମ୍ବାର ଆସୁଛନ୍ତି ମାଉସୀ?
ବାରମ୍ବାର ଏଇଆ ଆସୁଛି, ମୋର 2015ରୁ ଆକ୍ଚୁଆଲ ମୋର ସମସ୍ୟା ଆରମ୍ଭ। ମୋର ହଉଛି ମୁଁ ହଉଛି କୁହୁଡିର ମାଇଗ୍ରେଟ, ଆମର ନାଁ ସେଠି କେହି ନାହାନ୍ତି। ମୋର ହଉଛି ମା ସେଠି ଏଏନଏମ ଥିଲା, ଏଏନଏମ ର ସିଏ ଦିଦି ଥର ଆୱାର୍ଡି, ପ୍ରେସିଡେଣ୍ଟ ଆୱାର୍ଡି, ସେଇଠି ତାର ପୋଷ୍ଟିଂ, ସେଇଠି ତାର ରିଟାୟାରମେଣ୍ଟ। କୁହୁଡିର ଲୋକ ସେଠି ଛାଡିବ।
ଆପଣ ସମସ୍ୟାଟା କୁହନ୍ତୁ ମାଉସୀ।
ସମସ୍ୟା ଏଇଆ, 2015ରୁ ଆମ ଘରେ କୌଣସି ପୁରୁଷ ଲୋକ ନାହାନ୍ତି। ଏହା ଫଳରେ ମ୍ୟାଡାମ କଣ ହେଇଛି ଯେ ଆମର ଯିଏ ନେଇବର ଅଛନ୍ତି କ୍ୟାପଚର କରିକି ମୋର ଜମିକି, କୋବଲା ଜାଗା ମ୍ୟାଡାମ, ଯୋଉଟା କି ଆମେ ପରିଶ୍ରମ କରିକି ମାନେ ଟ୍ୟୁସନ କରିକି ମୁଁ ମୂଲ ଲାଗିକି ଯୋଉ ଜାଗାଟାକୁ କରିଥିଲୁ, ତାକୁ ମାନେ କ୍ୟାପଚର କଲେ। କ୍ୟାପଚର କଲା ପରେ ମୁଁ ଡିମାର୍କସନ ପାଇଁକା କଲେକ୍ଟରଙ୍କୁ ଦେଲି। କଲେକ୍ଟରଙ୍କୁ ଦେଲା ପରେ ସିଏ କହିଲେ ଜମି ନୁହଁ ମ୍ୟାଡାମ।